ସୋରିଷ ହାଣ୍ଡିଶାଳରୁ ଭୋଗ ଥାଳି ଯାଏଁ ସବୁଠି ଆବଶ୍ୟକ ପଡ଼ିଥାଏ। ପୂଜା ପାର୍ବଣରେ ଖୋଜା ପଡ଼େ ସୋରିଷ। ଭୋଜି ଭାତରେ ଗୋଟା ସୋରିଷ ସାଙ୍ଗକୁ ସୋରିଷ ତେଲର ମଧ୍ୟ ଖୁବ୍ ଆବଶ୍ୟକତା ଥାଏ। ସୋରିଷ ତେଲରେ କୁନି କୁନି ପିଲାଙ୍କୁ ମାଲିସ ମଧ୍ୟ କରାଯାଏ। ହେଲେ ଏବେ ସେହି ସୋରିଷ ଚାଷ ଲୋପ ପାଇଗଲାଣି, କାରଣ ଅମଳ କମ୍ ହେଉଥିବାରୁ ସୋରିଷ ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ।
ପୁରୀ କଣାସ ବ୍ଲକ ପଣ୍ଡିଆକେରା ପଞ୍ଚାୟତରେ ଅନେକ ଚାଷୀ ଦିନେ ସୋରିଷ ଚାଷ କରୁଥିଲେ। ହେଲେ ଏବେ ଏହି ଚାଷ କମିଗଲାଣି। ରୋଗପୋକ ଓ କମ୍ ଅମଳ ଯୋଗୁଁ ଚାଷରୁ ମୁହଁ ଫେରାଇ ଏଠାକାର ଚାଷୀ ଦାଦନ ଖଟିବାକୁ ମନ ବଳେଇଛନ୍ତି। ସରକାରୀ ପ୍ରୋତ୍ସାହନ ଓ ସରକାରୀ ଔଷଧର ଅଭାବ ଯୋଗୁଁ ଚାଷୀ ସୋରିଷ ଚାଷ କରୁନଥିବା କହିଛନ୍ତି। ତେବେ ଏବେ ବି କିଛି ଚାଷୀ ଚାଷ ଜାରି ରଖିଥିବା ବେଳେ ଆଗକୁ ଯଦି ସରକାରୀ ସ୍ତରରେ କିଛି ସୁବିଧା ମିଳନ୍ତା, ତେବେ ଆହୁରି ଅଧିକ ଚାଷ କରନ୍ତେ ବୋଲି କହିଛନ୍ତି।
ସୋରିଷ ଆମର 60 ଦିନ ଭିତରେ ଅମଳ ହେଉଛି। 60 ଦିନ ଭିତରୁ ସେଥିରେ ଆମେ ଖର୍ଚ୍ଚ ବାର୍ଚ୍ଚ ଔଷଧ ଫୌଷଧ ପକାଇଲେ 2000 ଟଙ୍କା ଖର୍ଚ୍ଚ ବାର୍ଚ୍ଚ ହେଇକି ହେଉଛି, କିନ୍ତୁ ବିକା ହେଉଛି 3000 3200 ବିକା ହେଲା ବେଳକୁ ସେଥିରେ କିନ୍ତୁ ବହୁତ କଣିଆ ମଣିଆ ଏମିତି ନଷ୍ଟ ହେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସହାୟତା କହୁଛନ୍ତି ଆମେ ମଞ୍ଜି ଦେବୁ ମଞ୍ଜି ଦେବୁ କହୁଛନ୍ତି ଆମର ଗ୍ରାମ ସେବକ, କିନ୍ତୁ ମଞ୍ଜି ଫଞ୍ଜି ବ୍ଲକ ତରଫରୁ କିଛି ବୋଲି କିଛି ନାହିଁ।
ସୋରିଷ ତ ପୋକ ଖାଇଗଲେ, କିଛି ସାହାଯ୍ୟ ନାହିଁ ଏଥିରେ ସରକାରଙ୍କର। ଆମେ ମଞ୍ଜି ଯାହା ଥିଲା ସେତିକି ଆମେ ପକେଇଛୁ, ସେତିକି ରହିଲା, ଯାହା ଚାଲିଗଲା ପୋକ ଖାଇଗଲେ, ସରକାର କିଛି ଆମକୁ ହନଉନାହାନ୍ତି ଏଥିପାଇଁ। ଆଉ
ସୋରିଷ କ୍ୱିଣ୍ଟାଲ ପିଛା 3000ରୁ 3500 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଥିପାଇଁ 2500 ଟଙ୍କାର ବିହନ ଓ ଔଷଧ ଖର୍ଚ୍ଚ ହେଉଛି। ବାକି ଚାଷୀର ପାରିଶ୍ରମିକ କଥା ଛାଡ଼। ସେପଟେ ପୁରୀ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଅଳ୍ପ ଚାଷୀ ସୋରିଷ ଚାଷ କରୁଛନ୍ତି। ଆଗକୁ ଏହି ଚାଷ କିଭଳି ଅଧିକ କରାଯିବ ସେ ନେଇ ଉଦ୍ୟମ କରାଯାଉଛି।
ସରକାରଙ୍କର ଚିନ୍ତା ଯେଉଁଠି ମିନିକିଟ୍ ମାଧ୍ୟମରେ ଚାଷୀଙ୍କୁ କିଭଳି ସେମାନେ ପ୍ରଥମେ ଗ୍ରହଣ କରିବେ, ତାକୁ ପୁଣି ଚାଷ ଜମିରେ ପକାଇବେ, ସେ ନୂଆ ନୂଆ କିସମ ସରକାରଙ୍କ ତରଫରୁ ଦିଆହେଇଛି ତାକୁ। ଯେହେତୁ ଆମ ଅଞ୍ଚଳରେ ପ୍ରାୟ ସୋରିଷ ଚାଷର ପ୍ରାଚୁର୍ଯ୍ୟ ବହୁତ କମ୍, ଚିନାବାଦାମ ହେଉଛି ମୁଖ୍ୟ ଫସଲ, ସୋରିଷ ହେଉଛି ଭେରି ରେୟାର ହେଉଛି, ତେଣୁ ଆମର କଣାସ ଅଞ୍ଚଳରେ ତେଣୁ ଏଗୁଡ଼ାକୁ କିଭଳି ମଲ୍ଟିପ୍ଲାଏ କରିବା ତା ପାଇଁ ମିନିକିଟ୍ର ବ୍ୟବସ୍ଥା ମଧ୍ୟ କରାହେଇଛି।
ସରକାର ବିଧି ବ୍ୟବସ୍ଥା ଭିତରେ କେବଳ ଅପେକ୍ଷା ସୋରିଷ ଚାଷୀଙ୍କୁ କେବେ ମିଳିବ ସରକାରୀ ପ୍ରୋତ୍ସାହନ। କଣାସରୁ ଅରୁଣ ରାଉତ, କନକ ନ୍ୟୁଜ୍।